ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଏକ ଦମଦାର ଭିଡ଼ିଓକୁ ସ୍ୱାଗତ କରୁଛି ମୁଁ ଶୁଭେନ୍ଦୁ ଆମ ଚ୍ୟାନେଲ୍ ଏସ୍କେ ନଲେଜକୁ। ଏହି ନେଟୱାର୍କ ମାର୍କେଟିଂ କ'ଣ, ଚାଲନ୍ତୁ ଆଜିର ଏହି ଭିଡ଼ିଓଟିରେ ଏହାର ସମ୍ପୂର୍ଣ୍ଣ ବିଷୟ ଜାଣିବା। ଯଦି ଆମ ଭିଡ଼ିଓରେ ଆପଣ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ ବଟନଟିକୁ କ୍ଲିକ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ନଲେଜେବଲ୍ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ନେଟୱାର୍କ ମାର୍କେଟିଂ କ'ଣ ଜାଣିବାକୁ ହେଲେ ଆମକୁ ପ୍ରଥମେ ESBI କନସେପ୍ଟକୁ ଭଲ ଭାବେ ବୁଝିବାକୁ ହେବ। ଏହି ESBI କନସେପ୍ଟକୁ ଚାଲନ୍ତୁ ବୁଝିବା। ଦୁନିଆର ସମସ୍ତ ଲୋକଙ୍କ ଇନକମ୍ ସୋର୍ସକୁ ଏହି ଚାରି ଭାଗରେ ବିଭକ୍ତ କରାଯାଇଛି। ଇରେ ଏମ୍ପ୍ଲୟ, ଏସ୍ରେ ସେଲ୍ଫ ଏମ୍ପ୍ଲୟ, ବିରେ ବିଜନେସ୍ ଓନର୍, ଆଇରେ ଇନଭେଷ୍ଟର। ଏହି ଚାରି କ୍ୟାଟେଗୋରୀରୁ ହିଁ ଦୁନିଆର ସମସ୍ତ ଲୋକ ଇନକମ୍ କରିଥାନ୍ତି। ଏମ୍ପ୍ଲୟ ଏବଂ ସେଲ୍ଫ ଏମ୍ପ୍ଲୟକୁ ଗୋଟିଏ ପଟେ ଏବଂ ବିଜନେସ୍ ଓନର୍ ଏବଂ ଇନଭେଷ୍ଟରକୁ ଅନ୍ୟ ଗୋଟିଏ ପଟେ ରଖାଯାଇଛି। ବର୍ତ୍ତମାନ ଦେଖନ୍ତୁ, ଏମ୍ପ୍ଲୟ ଏବଂ ସେଲ୍ଫ ଏମ୍ପ୍ଲୟ ପଟେ, ଅର୍ଥାତ୍ ବାମ ପଟେ, ଦୁନିଆର 95% ପିପୁଲ୍ ବାମ ପଟେ ଅଛନ୍ତି, କିନ୍ତୁ ସେମାନଙ୍କ ପାଖରେ ମନି କେବଳ 5% ହିଁ ଅଛି। ତା ସହିତ ସେଠାରେ ହାର୍ଡ଼ୱାର୍କ, ସିକ୍ୟୁରିଟି ନାହିଁ, ସମୟର ଅଭାବ, ଅଧିକ ଋଣ, ବାଲାନ୍ସ କମ୍ ଏବଂ ଅଧିକ ଟେନସନ୍, ଷ୍ଟ୍ରେସ୍ ଏଭଳି ଭାବେ ରହିଛି। ଡାହାଣ ପଟେ ଦେଖନ୍ତୁ, ଦୁନିଆର କେବଳ 5% ଲୋକ ହିଁ ଅଛନ୍ତି, କିନ୍ତୁ ତାଙ୍କ ପାଖରେ 95% ମନି ରହିଛି ଏବଂ ତା ସହିତ ଏଠାରେ ହାର୍ଡ଼ୱାର୍କ ନାହିଁ, ସିକ୍ୟୁରିଟି ରହିଛି, ସମୟ ରହିଛି, ଋଣ ନାହିଁ, ବାଲାନ୍ସ ରହିଛି, ସହିତ ଟେନସନ୍ ମଧ୍ୟ ନାହିଁ। ଫ୍ୟାମିଲି ଯଦି ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ତାହେଲେ ଆମେ ବାମ ପଟ ଅନ୍ତର୍ଗତ ଡାହାଣ ପଟକୁ ଯିବା ବହୁତ କାଠିକର ପାଠ। କିନ୍ତୁ ଏହାର ଗୋଟିଏ ରାମବାଣ ଉପାୟ ଅଛି, ଯାହା ହେଉଛି ନେଟୱାର୍କ ମାର୍କେଟିଂ, ଯାହାକି ଆମକୁ ବାମ ପଟରୁ ଡାହାଣ ପଟକୁ ସିଧା ଜମ୍ପ କରାଇ ଦେଇପାରିବ। ବର୍ତ୍ତମାନ ଆମେ ଜାଣିବା ନେଟୱାର୍କ ମାର୍କେଟିଂର କାମ କ'ଣ। ମାର୍କେଟିଂର କାମ ହେଉଛି ଗୋଟିଏ କମ୍ପାନୀର କିଛି ପ୍ରଡ଼କ୍ଟକୁ ଆମେ କଷ୍ଟମରଙ୍କ ସହ ପ୍ରମୋଟ୍ କରିବା। ଉଦାହରଣ ହେଉଛି ଅମିତାଭ ବଚ୍ଚନ, ଶାହରୁଖ ଖାନ, ସଲମାନ ଖାନ, ଆମିର ଖାନ, ଅକ୍ଷୟ କୁମାର, କରୀନା କପୁର। ଏହି ଅଭିନେତାମାନେ ଯେଉଁଭଳି ଭାବେ ଗୋଟିଏ କମ୍ପାନୀର ପ୍ରଡ଼କ୍ଟକୁ ପ୍ରଚାର କରୁଛନ୍ତି, ଠିକ୍ ସେହିଭଳି ଭାବେ ନେଟୱାର୍କ ମାର୍କେଟିଂରେ କିଛି ପ୍ରଡ଼କ୍ଟକୁ ଆମକୁ ପ୍ରଚାର କରିବାକୁ ପଡ଼ିଥାଏ। ଆମେ ବାସ୍ତବ ଜୀବନରେ ଗୁଡ଼ାଏ କମ୍ପାନୀର ପ୍ରଡ଼କ୍ଟକୁ ପ୍ରଚାର କରୁଛନ୍ତି। ଯଥା ଯଦି ଆମ ସାଙ୍ଗ ପଚାରେ, "ତୁ କେଉଁ ଫୋନ୍ ଧରିଛୁ?" ଆମେ କହୁ, "ଭିଭୋ ଫୋନ୍ ଧରିଛୁ।" କେଉଁ ଚପଲ ପିନ୍ଧିଛୁ? କହୁଛେ, ପାରାଗନ୍ ଚପଲ ପିନ୍ଧିଛୁ। କେଉଁଠୁ ସପିଂ କଲେ ପଚାରିଲେ ଆମେ କହୁଛେ, ବିଶାଲ ମେଗାମାର୍ଟରୁ ସପିଂ କରିଛୁ। ଏହି ପ୍ରଚାର କଲେ ଆମକୁ କିଛି ମଧ୍ୟ ଲାଭ ହୋଇନଥାଏ, କିନ୍ତୁ ଏହି ପ୍ରଚାର ଯଦି ଆମେ ନେଟୱାର୍କ ମାର୍କେଟିଂର କମ୍ପାନୀର ପ୍ରଡ଼କ୍ଟକୁ ପ୍ରଚାର କରିବା, ତଦ୍ୱାରା ଆମକୁ କମିଶନ ମିଳିବ ଏବଂ ସେହି କମିଶନ ଧୀରେ ଧୀରେ ଆମ ଜୀବନର ଗତିପଥକୁ ପରିବର୍ତ୍ତନ କରିଦେବ। ତଦ୍ୱାରା ଆମର ସବୁ ସ୍ୱପ୍ନ ପୂରଣ ହୋଇପାରିବ। ନେଟୱାର୍କ ମାର୍କେଟିଂର ଏହି କମିଶନ ଧୀରେ ଧୀରେ ଆମକୁ ଗୋଟିଏ ପାଇପ୍ ଲାଇନ୍ ତିଆରି କରିଦେବ, ଯେଉଁଥିରେ କି ନନ୍ଷ୍ଟପ୍ ଇନକମ୍ ଆସୁଥିବ। ବର୍ତ୍ତମାନର ଯୁବପିଢ଼ିଙ୍କୁ କେବଳ ନେଟୱାର୍କ ମାର୍କେଟିଂର ଆବଶ୍ୟକ ରହିଛି, କାରଣ ଜବ୍ ଦ୍ୱାରା କୌଣସି ସ୍ୱପ୍ନ ପୂରଣ ହୋଇପାରିବ ନାହିଁ। ନେଟୱାର୍କ ମାର୍କେଟିଂ ଦ୍ୱାରା ଜୀବନର ସମସ୍ତ ସଫଳତା ହାସଲ ସହ ସମସ୍ତ ସ୍ୱପ୍ନ ପୂରଣ ହୋଇପାରିବ। ଗୋଟିଏ ଜବ୍ ପାଇବା ପାଇଁ ଯେଉଁଭଳି ଭାବେ ଆମେ ଲକ୍ଷ୍ୟ ଧାର୍ଯ୍ୟ କରି ପରିଶ୍ରମ କରିଥାଉ, ଠିକ୍ ସେଇଭଳି ଯଦି ଆମେ ନେଟୱାର୍କ ମାର୍କେଟିଂରେ ଲକ୍ଷ୍ୟ ଧାର୍ଯ୍ୟ କରି ପରିଶ୍ରମ କରିବା, ତାହେଲେ ଆମକୁ କରୋଡ଼ପତି ହେବା କେହି ମଧ୍ୟ ରୋକିପାରିବେ ନାହିଁ। ମାର୍କେଟିଂର ପ୍ରଥମ ପ୍ରତିବନ୍ଧକ ହେଉଛି ସମାଜ। ହଁ, ଠିକ୍ ଶୁଣିଲେ ଆପଣ, ସମାଜ। ଚାଲନ୍ତୁ ଏହାକୁ ଏକ ଉଦାହରଣ ସହ ବୁଝିବା। ଥରେ ଗୋଟିଏ ଇଗଲ ବା ଛଞ୍ଚାଣଟେ ଗଛ କୋରଡ଼ରେ ଅଣ୍ଡା ଦେଇଥାଏ। କାରଣବଶତଃ ସେହି ଅଣ୍ଡାଟେ ପାଖ କୁକୁଡ଼ା ଫାର୍ମ ଭିତରେ ଆସି ପଡ଼ିଯାଏ। ମାଲିକ ସେହି ଅଣ୍ଡାଟିକୁ ଦେଖନ୍ତି ଆଉ କେଉଁ ପକ୍ଷୀର ଅଣ୍ଡା ଭାବି ଆଣି କୁକୁଡ଼ା ଫାର୍ମରେ କୁକୁଡ଼ାଙ୍କ ପାଖରେ ରଖିଦିଅନ୍ତି। ଯେତେବେଳେ ଛଞ୍ଚାଣ ଛୁଆଟେ ଅଣ୍ଡା ଭିତରୁ ଜନ୍ମ ନିଏ, ସେ ନିଜକୁ କୁକୁଡ଼ା ବୋଲି ଭାବେ ଏବଂ କୁକୁଡ଼ାଙ୍କ ଭଳି ହାବଭାବ, ବ୍ୟବହାର, ଚାଲିଚଳନ ଏବଂ ଶବ୍ଦ ମଧ୍ୟ କରିବାକୁ ଆରମ୍ଭ କରେ। ସେ କୁକୁଡ଼ାଙ୍କ ସହ ରହୁଥିଲା, କୁକୁଡ଼ାଙ୍କ ସହ ବୁଲୁଥିଲା, ଖେଳୁଥିଲା, ତେଣୁ ସେ ନିଜକୁ କୁକୁଡ଼ା ବୋଲି ଭାବି ନେଇଥିଲା। ଥରେ ଆକାଶରେ ଉଡ଼ି ଯାଉଥିବା ବେଳେ ଗୋଟିଏ ଛଞ୍ଚାଣର ନଜର ପଡ଼ିଲା କୁକୁଡ଼ା ଫାର୍ମ ଭିତରେ କୁକୁଡ଼ାଙ୍କ ସହ ଖେଳୁଥିବା ଏକ ଛଞ୍ଚାଣ ଛୁଆ ଉପରେ। ସେ ଆସି ତା ପାଖରେ ବସିଲା। ତା ସହିତ ଖେଳୁଥିବା କୁକୁଡ଼ାମାନେ ଡରି ଫାର୍ମ ଭିତରକୁ ଚାଲିଗଲେ, କିନ୍ତୁ ସେ ନ ଡରି ଛଞ୍ଚାଣ ପାଖରେ ବସି ରହିଲା। ଛଞ୍ଚାଣଟେ ତାକୁ ପଚାରିଲା, "ଆରେ, ତୁ ଗୋଟେ ଛଞ୍ଚାଣ, ଏହି କୁକୁଡ଼ାମାନଙ୍କ ସାଥିରେ କ'ଣ ଖେଳୁଛୁ?" ଛୁଆ କହିଲା, "ନା, ତୁ ଗୋଟେ ଛଞ୍ଚାଣ, ମୁଁ ଗୋଟେ କୁକୁଡ଼ା। ତୁ ମୋତେ ଖାଇବା ପାଇଁ ଏଇଭଳି ଭାବେ ପ୍ରଲୋଭନ ଦେଖାଉଛୁ।" ଛଞ୍ଚାଣ ଛୁଆ କହିଲା, "ମୋ ମା କହିଛି ଛଞ୍ଚାଣ ମାନେ ଭଲ ନୁହନ୍ତି, ଛନ୍ଦ କପଟି, ସେମାନେ ମିଠା ମିଠା କଥା କହି କୁକୁଡ଼ାମାନଙ୍କୁ ଖାଇଦିଅନ୍ତି।" ଛଞ୍ଚାଣଟେ କହିଲା, "ତୁ ହେଉଛୁ ଗୋଟିଏ ଛଞ୍ଚାଣ, ତୁ ହେଉଛୁ ଆମ ଜାତିର, ତୁ ଏହି ଅମାପ ଆକାଶକୁ ଭେଦ କରିବାର ତୋର ଶକ୍ତି ରହିଛି, କିନ୍ତୁ ତୁ ଏହି କୁକୁଡ଼ାମାନଙ୍କ ସାଥିରେ ବସି କ'ଣ ଖେଳୁଛୁ?" ଛଞ୍ଚାଣ ଛୁଆ ଛଞ୍ଚାଣର କୌଣସି କଥାକୁ ବିଶ୍ୱାସ କଲା ନାହିଁ ଆଉ ଡରି କୁକୁଡ଼ା ଫାର୍ମ ଭିତରେ କୁକୁଡ଼ାମାନଙ୍କ ପାଖକୁ ଚାଲି ଯାଇଥିଲା। ସେତେବେଳେ କୁକୁଡ଼ାମାନେ ପଚାରିଲେ, "ଆରେ, ତତେ ଛଞ୍ଚାଣଟେ କ'ଣ କହୁଥିଲା?" ସେ କହିଲା, "ମା, ମୋତେ ସେହି ଛଞ୍ଚାଣ ମିଛ କଥା କହୁଥିଲା ଯେ କୁଆଡ଼େ ମୁଁ ଗୋଟେ ଛଞ୍ଚାଣ, ମୁଁ କୁକୁଡ଼ାମାନଙ୍କୁ ଖାଏ ଆଉ ମୋ ଭିତରେ ଆକାଶକୁ ଭେଦିବାର ଶକ୍ତି ରହିଛି।" ମା କୁକୁଡ଼ା ଛୁଆ ଛଞ୍ଚାଣ।
କହିଲା, "ଆରେ, ତୁ ସେଇ ଛଞ୍ଚାଣ କଥା ଶୁଣେ ନାହିଁ। ସେଇ ଛଞ୍ଚାଣଟେ ମିଛୁଆଟେ। ସେଇ ଛଞ୍ଚାଣ ଏଇଭଳି ଭାବେ କୂଟ କପଟ କରି ସମସ୍ତଙ୍କୁ ଖାଇ ଦେଇଥାଏ।" ଛୁଆ ଛଞ୍ଚାଣ ମା କୁକୁଡ଼ାର କଥାରେ ରାଜି ହେଲା ଆଉ କୁକୁଡ଼ାଙ୍କ ଭଳି କୁକୁଡ଼ାଙ୍କ ମେଳରେ ହିଁ ରହିଗଲା। ବର୍ତ୍ତମାନ ଆପଣ କହିପାରିବେ କି ଏହି କାହାଣୀରେ କାହାର କ୍ଷତି ହେଲା? ଏହି କାହାଣୀରେ ସେଇ ଛଞ୍ଚାଣ ଛୁଆଟିର ହିଁ କ୍ଷତି ହୋଇଥିଲା, କାରଣ ଜୀବନ ଲୋଭରେ ଏହି ଛଞ୍ଚାଣ ଛୁଆ ଛଞ୍ଚାଣର କଥା ନ ଶୁଣି ନିଜର ଅଭ୍ୟନ୍ତର ଶକ୍ତିକୁ ଚିହ୍ନି ପାରିନଥିଲା। ଆଭ୍ୟନ୍ତର ଶକ୍ତି ତଥା ଆକାଶରେ ଉଡ଼ିବାର। ସାଧାରଣ କୁକୁଡ଼ାମାନଙ୍କ କଥାରେ ଛଞ୍ଚାଣ ଛୁଆଟି ନିଜର ଆଭ୍ୟନ୍ତରୀଣ ଶକ୍ତି, ଉଡ଼ିବାର କ୍ଷମତାକୁ ଜାଣିପାରିନଥିଲା ଆଉ ଭାବିଥିଲା, ମୁଁ ଗୋଟେ କୁକୁଡ଼ା ଛୁଆ, କେବେ ମଧ୍ୟ ଆକାଶରେ ଉଡ଼ିପାରିବି ନାହିଁ। ଏହି କାହାଣୀଟି ଆମ ଜୀବନରେ ପ୍ରତିଫଳିତ ହେଉଛି। ମା ଛଞ୍ଚାଣଟେ ହେଉଛି ଭଗବାନ, ଯିଏକି ଆମକୁ ଜନ୍ମ ଦେଲେ। ସେଇ ଅଣ୍ଡା ହେଉଛି ଆମେ। ଏଇ ଯେଉଁ କୁକୁଡ଼ାମାନେ ହେଉଛନ୍ତି ଆମର ସମାଜ, ଯେଉଁମାନେ କି ଆମକୁ କୁହନ୍ତି ଛଞ୍ଚାଣ କଥା ବିଶ୍ୱାସ କରେ ନାହିଁ। ଏବଂ ସେଇ ଛଞ୍ଚାଣ କିଏ ଜାଣିଛନ୍ତି? ସେଇ ଛଞ୍ଚାଣ ହେଉଛି ନେଟୱାର୍କ ମାର୍କେଟିଂ, ଯିଏକି ଆମକୁ କହେ, ତୋର ଅମାପ ଆକାଶକୁ ଭେଦ କରିବାର ଶକ୍ତି ଅଛି, ତୁ ଗୋଟେ ଛଞ୍ଚାଣ ଛୁଆ, ତୁ ଉଡ଼ିପାରିବୁ। କୁକୁଡ଼ା ସଦୃଶ ସମାଜର କଥା ଶୁଣି ଆମେ ନେଟୱାର୍କ ମାର୍କେଟିଂକୁ ଅବିଶ୍ୱାସ କରୁ ଆଉ ଆମର ନିଜର ଅଭ୍ୟନ୍ତରୀଣ ଶକ୍ତିକୁ ଆମେ ଜାଣିପାରିନଥାଉ, ଚିହ୍ନି ପାରିନଥାଉ। ଆମେ ଭାବୁ ଆମେ ନେଟୱାର୍କ ମାର୍କେଟିଂରେ କେବେ ମଧ୍ୟ ସଫଳ ହାସଲ କରିପାରିବୁ ନାହିଁ। ତେଣୁ ନେଟୱାର୍କ ମାର୍କେଟିଂକୁ ଘୃଣା କରିଥାଉ। ଆମେ ହେଉଛେ ସେଇ ଛଞ୍ଚାଣ ଛୁଆ, ଯାହା ମଧ୍ୟରେ ଅମାପ ଆକାଶକୁ ଭେଦ କରିବାର ଶକ୍ତି ରହିଛି, ଆକାଶରେ ଉଡ଼ି ବୁଲିବାର ଶକ୍ତି ରହିଛି, ଶିକାର କରିବାର ଶକ୍ତି ରହିଛି। ତେଣୁ ଆମେ ସେହି ଶକ୍ତିକୁ ଚିହ୍ନିବା ଆଉ ତାକୁ କାର୍ଯ୍ୟରେ ଲଗାଇବା, ନେଟୱାର୍କ ମାର୍କେଟିଂରେ ସଫଳ ଲାଭ କରି ଦେଖାଇଦେବା। ନେଟୱାର୍କ ମାର୍କେଟିଂରେ ସଫଳ ଲାଭ କରିବା ନିମନ୍ତେ ଆମକୁ ପ୍ରବଳ ପ୍ରୟାସ କରିବାକୁ ହେବ, ଚେଷ୍ଟା କରିବାକୁ ହେବ, ଘୋର ପରିଶ୍ରମ କରିବାକୁ ହେବ। ହିନ୍ଦୀରେ କଥା ରହିଛି ଯଥା,
क्या लहरों को डरकर नौका पार नहीं होती, कोशिश करने वालों की कभी हार नहीं होती।
ଯେଭଳି ଲହଡ଼ିକୁ ନ ଡରି ନୌକା ନଦୀ ପାର କରିଥାଏ, ସେଇଭଳି ଭାବେ ନେଟୱାର୍କ ମାର୍କେଟିଂର କୌଣସି ବି ପ୍ରତିବନ୍ଧକକୁ ନ ଡରି ଆମେ ସଫଳତା ଲାଭ କରିପାରିବା। असफलता एक चुनौती है, स्वीकार करो। क्या कमी रह गई है, देखो और सुधार करो। जब तक ना सफल हो, नींद चैन त्याग दो तुम। जब तक ना सफल हो, नींद चैन त्याग दो तुम। संघर्ष का मैदान छोड़ मत भागो तुम। कुछ किए बिना की जय जयकार नहीं होती, कोशिश करने वालों की कभी हार नहीं होती। कोशिश करने वालों की कभी हार नहीं होती। ଆଶା କରୁଛି ଆପଣ ନେଟୱାର୍କ ମାର୍କେଟିଂ କ'ଣ ଭଲ ଭାବେ ବୁଝିପାରିଥିବେ। ଯଦି କିଛି ସନ୍ଦେହ ରହେ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ନିହାତି କରନ୍ତୁ ଏବଂ ସାଙ୍ଗମାନଙ୍କ ସାଥିରେ ସେୟାର କରିବାକୁ ଜମା ଭୁଲିବେ ନାହିଁ। ରହୁଛି, ନମସ୍କାର।